ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଉପସ୍ଥାପନ କରୁଛି। ଏଇ ଭିଡ଼ିଓଟି +2 ସେକେଣ୍ଡ ଇୟର ଆର୍ଟ୍ସ ଅପସନାଲ ଓଡ଼ିଆ ବା ଇଛାଧିନ ଓଡ଼ିଆ, ଓଡ଼ିଆ ଇଛାଧୀନ ବା ଓଡ଼ିଆ ଅପସନାଲ ପାଇଁ ଗୋଟେ ଭିଡ଼ିଓ ଉପସ୍ଥାପନ କରୁଛି। ଓଡ଼ିଆ ସେକେଣ୍ଡ ଇୟର ଅପସନାଲ ଓଡ଼ିଆର ଗୋଟେ ମୁଖ୍ୟ ଚାପ୍ଟର ମା ଆସିଲେଣି। ଏଇଟା ସାଧାରଣତଃ ଗୋଟେ ଗଳ୍ପ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚିତ ମା ଆସିଲେଣିର ସମସ୍ତ MCQ question ଆଜି ପିଲାମାନେ ମୁଁ ଡିସ୍କସନ୍ କରୁଛି, ଯାହାକି ଫାଇନାଲ ପରୀକ୍ଷାରେ ଆସିବା ସୁନିଶ୍ଚିତ ଏବଂ ପରବର୍ତ୍ତୀ ଭିଡ଼ିଓରେ ଏହାର 2 ମାର୍କିଆ ଆଉ ଲଙ୍ଗ କ୍ୱେଶ୍ଚନ୍ କରିବି। ଏବେ ପିଲାମାନେ, ଏହାର MCQ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍, ସ୍ୱାମୀଙ୍କର ପଦେ ପରିହାସକୁ ସେ କେତେ କାଳ ମନେ ରଖିଲେ? ଅପସନ୍ ସ୍ୱପ୍ନ ସ୍ୱଳ୍ପ କାଳ, ଦୀର୍ଘକାଳ, ଚିରକାଳ, ସମସ୍ତ କାଳ। ଉତ୍ତର ହେଉଛି ଚିରକାଳ। ନେକ୍ସଟ, ପିଲାମାନଙ୍କ ଘରେ ନ ରହିବାକୁ ସେ କ'ଣ କରିଥିଲେ? ସ୍ଥିର, ସିଦ୍ଧାନ୍ତ, ସଂକଳ୍ପ, ନିଷ୍ପତ୍ତି। ଉତ୍ତର ହେଉଛି ସଂକଳ୍ପ କରିଥିଲେ, ଯେ ପିଲାମାନଙ୍କ ଘରେ ନ ରହିବାକୁ ସେ ସଂକଳ୍ପ କରିଥିଲେ। ଏଥର ପ୍ରତି ମିଲ୍ ପାଇଁ କ'ଣ ଦାବି କରିବେ ନାହିଁ ବୋଲି ଜେଜେମା ପିଲାମାନଙ୍କୁ ପ୍ରଶ୍ନ କରିଥିଲେ? ଏଇ ପ୍ରତି ମିଲ୍ ପାଇଁ କ'ଣ ଦାବି କରିବେ ନାହିଁ ବୋଲି ଜେଜେମା ବୋଲି ପିଲାମାନେ ପ୍ରଶ୍ନ କରିଥିଲେ? ପଇସା, ଟଙ୍କା, ବିଲ୍, ପ୍ରଶଂସା। ଉତ୍ତର ହେଉଛି ବିଲ୍। କାରଣ ଜେଜେମା ପ୍ରତିଥର ଯେକୌଣସି ଖାଇଲେ କ'ଣ ଦଉଥିଲେ? ବିଲ୍ ପ୍ରଦାନ କରୁଥିଲେ। ମାକୁ କ'ଣ ଭଲ ଲାଗେ ବୋଲି ମିସେସ୍ ଚୂଡ଼ାମଣି ପୂଜାରୀଙ୍କୁ କହିଥିଲେ? ପିଲାମାନେ ଥାଅ ଯେ ମା ଯିଏକି ଗାଁରେ ରହୁଥିଲେ, ସହରକୁ ପୁଅ ଘରେ ବୁଲିବା ପାଇଁ ଆସିଛନ୍ତି। ତାଙ୍କ ପୁଅଙ୍କ ନାମ ହେଉଛି ଚୂଡ଼ାମଣି। ଚୂଡ଼ାମଣି ଜଣେ ବିଲାତ ଫେରନ୍ତା ଅଫିସର। ସେ ମାକୁ କ'ଣ ଭଲ ଲାଗେ ବୋଲି କହିଛନ୍ତି? ଅପସନ୍ ପରଟା, ମସଲା ପରଟା, ବରା, କାକରା ବା ମସଲା ଦୋସା। ଉତ୍ତର ହେଉଛି ମସଲା ଦୋସା। 5 ନମ୍ବର କ୍ୱେଶ୍ଚେନ୍, ଚୂଡ଼ାମଣିଙ୍କ ପୁଅ ଝିଅ କେଉଁଠାରେ ପଢୁଥିଲେ? ସହରର ପବ୍ଲିକ ସ୍କୁଲ, ସରକାରୀ ସ୍କୁଲ, ଗାଁ ପବ୍ଲିକ ସ୍କୁଲ। ଉତ୍ତର ହେଉଛି ସହରର ପବ୍ଲିକ ସ୍କୁଲ। ପିଲାମାନେ ଚୂଡ଼ାମଣିକୁ କ'ଣ ସମ୍ବୋଧନ କରୁଥିଲେ? ଅପସନ୍ ଡାଡ, ଡାଡି, ବାବା, ପାପା। ଉତ୍ତର ହେଉଛି ପିଲାମାନେ ଡାଡି ବୋଲି ସମ୍ବୋଧନ କରୁଥିଲେ ଚୂଡ଼ାମଣି। ନିଜକୁ ମିଶାଇ ଚୂଡ଼ାମଣିଙ୍କର କେତେ ଭାଇ ଭଉଣୀ? ଅପସନ୍ 4, 2, 11, 18। ପିଲାମାନେ ତ ଚୂଡ଼ାମଣିକୁ ନିଜକୁ ମିଶାଇ 18 ଜଣ ଭାଇ ଭଉଣୀ। କିଏ ପିକୁଲିଆର ୱିମାନ ଥିଲେ? ଚୂଡ଼ାମଣିଙ୍କ ମା, ମିସେସ୍ ଚୂଡ଼ାମଣି, ଚୂଡ଼ାମଣିଙ୍କ ଝିଅ। ଉତ୍ତର ହେଉଛି ଚୂଡ଼ାମଣିଙ୍କ ମା। ଚୂଡ଼ାମଣିଙ୍କ ମା ପ୍ରତ୍ୟେକଟି ମିଲ୍ ପାଇଁ କ'ଣ କାମନା କରୁଥିଲେ? ବିଲ୍, ଧନ୍ୟବାଦ, କରୁଣା, ପ୍ରତିଦାନ। ମନେ ଚୂଡ଼ାମଣିଙ୍କ ମା ପ୍ରତ୍ୟେକ ମିଲ୍ ପାଇଁ ବିଲ୍ ମାଗୁଥିଲେ। କାହାକୁ ନା ତାଙ୍କର ରୋଷିଆ ଚନ୍ଦ୍ରମଣିକୁ। କଫି ପିଇଲେ 5 ଟଙ୍କା ଦିଅ, ଭାତ ମିଲ୍ ଖାଇଲେ 50 ଟଙ୍କା, ଯେକୌଣସି ବିଲ୍ ଦଉଥିଲେ। ମିସେସ୍ ଚୂଡ଼ାମଣି ପୂଜାରୀଙ୍କୁ ଡାକି ମାଙ୍କ ପାଇଁ କ'ଣ ବରାଦ କଲେ? ଅପସନ୍ ବରା, ଇଟଲି, ଦୋସା, ଉପମା। ଉତ୍ତର ହେଉଛି ଦୋସା। ଘରର ପୂଜାରୀ ପ୍ରଥମେ କେଉଁ ଖବରଟି ଘୋଷଣା କଲା? ବାପା ଆସିଲେଣି, ମା ଆସିଲେଣି, ଭାଇ ଆସିଲେଣି। ଉତ୍ତର ହେଉଛି ମା ଆସିଲେଣି। ଘରେ ପୂଜାରୀ ଚାକର ଶ୍ରେଣୀର ଲୋକଙ୍କ ଦ୍ୱାରା କେଉଁ ଶବ୍ଦଟି ପ୍ରତିଧ୍ୱନିତ ହେବାର ଲକ୍ଷ୍ୟ କରାଯାଏ? ଅପସନ୍ ମୁଖ୍ୟ ଶବ୍ଦ, ତୀବ୍ର ଶବ୍ଦ, ମିଠା ଶବ୍ଦ। ଉତ୍ତର ହେଉଛି ମିଠା ଶବ୍ଦ। ସେ ଘର ମାଙ୍କର ନୁହେଁ, ଆଉ କାହାର? ଅପସନ୍ ବାପାଙ୍କର, ଜେଜେବାପାଙ୍କର, ଡାଡି ମମିଙ୍କର, ଦାଦାଙ୍କର। ଉତ୍ତର ହେଉଛି ଡାଡି ମମିଙ୍କର। ବିରାଟ ସରକାରୀ ବଙ୍ଗଳାର କେଉଁ ଗୁଡ଼ିକୁ ସେ ପର୍ଯ୍ୟନ୍ତ ଖୋଲି ନଥିଲା? ଅପସନ୍ ଦ୍ୱାର ଗୁଡ଼ିକ, କବାଟ ଗୁଡ଼ିକ, ନିଦ୍ରା ଗୁଡ଼ିକ। ଉତ୍ତର ହେଉଛି କବାଟ ଗୁଡ଼ିକ। ବାରଣ୍ଡାରେ ଝୁଲୁଥିବା କାନ୍ଥ ଘଡ଼ିଟିର କେତେଟା ବାଜିଥିଲା ସେତେବେଳେ? ଯେତେବେଳେ ମା ଆସିଥିଲେ, ସେତେବେଳେ କେତେଟା ବାଜିଥିଲା? ଅପସନ୍ 7ଟା, 8ଟା, 9ଟା। ଉତ୍ତର ହେଉଛି 8ଟା। ଚୂଡ଼ାମଣି ବାବୁ ଜଣେ କି ପ୍ରକାର ଅଫିସର? କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱ ସମ୍ପନ୍ନ, ବିଲାତ ଫେରନ୍ତା, ଜ୍ଞାନ ଦୀପ୍ତ। ଉତ୍ତର ହେଉଛି ବିଲାତ ଫେରନ୍ତା। ଚୂଡ଼ାମଣିଙ୍କର ପବ୍ଲିକ ସ୍କୁଲ ଫେରନ୍ତା ପୁଅ ଝିଅ କେତେ ଜଣ? 2 ଜଣ, 4 ଜଣ, 3 ଜଣ, 5 ଜଣ। ଉତ୍ତର ହେଉଛି 2 ଜଣ।
ଚୂଡ଼ାମଣିଙ୍କର ମା ଜଣେ କି ପ୍ରକାର ଭଦ୍ର ମହିଳା ଥିଲେ? ଅପସନ୍ ରୁକ୍ଷ, କର୍କଶ, ଉଚ୍ଚ ଶିକ୍ଷିତା, କଳିହୁଡ଼ି। ଉତ୍ତର ହେଉଛି ଉଚ୍ଚ ଶିକ୍ଷିତା। 19 ନମ୍ବର, କାହାର ଧାରୁଆ ହୋଇ ବଞ୍ଚିଲେ କ'ଣ ହୋଇ ପୁଣି ଥରେ ଜନ୍ମ ହେବାକୁ ପଡ଼େ? ଅପସନ୍ ବିଲେଇ, କୁକୁର, ଗଧ, ଘୁଷୁରୀ। ଉତ୍ତର ହେଉଛି କୁକୁର। ଚୂଡ଼ାମଣିଙ୍କ ମା କେତେ ଜଣ ପୁତ୍ର କନ୍ୟାଙ୍କର ଗୌରବମୟୀ ଜନନୀ ଥିଲେ? 8 ଜଣ, 10 ଜଣ, 18 ଜଣ, 4 ଜଣ। ଉତ୍ତର ହେଉଛି 18 ଜଣ। ଚୂଡ଼ାମଣି ପ୍ରତିଦିନ ବାଥରୁମରୁ ଆସି ଅନ୍ତତଃ କେତେ ସମୟ ଚଣ୍ଡୀପାଠ କରନ୍ତି? 10 ମିନିଟ୍, ଘଣ୍ଟାଟିଏ, 2 ଘଣ୍ଟା, ଘଡ଼ିଏ। ଉତ୍ତର ହେଉଛି ଘଣ୍ଟାଟିଏ। ଯେ ପ୍ରତିଦିନ ଚୂଡ଼ାମଣି ବାଥରୁମରୁ ଆସି ଘଣ୍ଟାଟେ ଚଣ୍ଡୀପାଠ କରନ୍ତି। ବ୍ରେକଫାଷ୍ଟ ବେଳେ ଟେବୁଲରେ ମାକୁ କେନ୍ଦ୍ର କରି କେଉଁମାନେ ବସି ସାରିଥିଲେ? ଚାକର ପୂଜାରୀ, ନାତି ନାତୁଣୀ, ପୁଅ ବୋହୂ, ନାତି ନାତୁଣୀ। ଉତ୍ତର ହେଉଛି ପୁଅ ବୋହୂ ଏବଂ ନାତି ନାତୁଣୀ ବସିଥିଲେ। ମିସେସ୍ ଚୂଡ଼ାମଣିକୁ କିଏ ପ୍ରଥମେ ଖବର ଦେଲା ମା ଆସିଛନ୍ତି ଏଥ ରହିବେ? ମିସେସ୍ ଚୂଡ଼ାମଣିକୁ କିଏ ଖବର ଦେଲା ମା ଆସିଛନ୍ତି ଏଥ ରହିବେ? ଅପସନ୍ ସ୍ୱାମୀ, ପୁଅ, ଝିଅ, ପୂଜାରୀ। ଉତ୍ତର ହେଉଛି ପୁଅ। ହଁ ବାପା, ମା ଏଥର ଖର୍ଚ୍ଚ ଦେବା ନାହିଁ ଖାଇବାର। ଯେ ବାପା, ମା ଆଉ ଖର୍ଚ୍ଚ ଦେବେ ନାହିଁ, କିଏ କହିଥିଲେ? ଅପସନ୍ ଚୂଡ଼ାମଣିଙ୍କ ଝିଅ, ଚୂଡ଼ାମଣିଙ୍କ ପୁଅ, ମିସେସ୍ ଚୂଡ଼ାମଣି। ଉତ୍ତର ହେଉଛି ଚୂଡ଼ାମଣିଙ୍କ ଝିଅ। ନେକ୍ସଟ କ୍ୱେଶ୍ଚନ, କିରେ ତୋର ଅଙ୍କ କଷା ଶୋଇଲା, ଏକଥା ଚନ୍ଦ୍ରମଣିକୁ କିଏ ପଚାରିଥିଲେ? ମେମ୍ ସାହେବ, ଚୂଡ଼ାମଣି, ବୃଦ୍ଧ ମା, ଚୂଡ଼ାମଣିଙ୍କ ଝିଅ। ଉତ୍ତର ହେଉଛି ବୃଦ୍ଧ ମା। ସକାଳେ ମା କେତେ କଫି ପିଇଥିଲେ? କେତେ କପ୍? 3, 4, 5, 6। ଉତ୍ତର ହେଉଛି 4। ଚୂଡ଼ାମଣି ପରିବାର କେତେ ପର୍ଯ୍ୟନ୍ତ ଆସି ମାଙ୍କୁ କୋଳେଇ ନେଇଗଲେ? କେଉଁ ପର୍ଯ୍ୟନ୍ତ ଆସିଲେ ଚୂଡ଼ାମଣିଙ୍କ ପରିବାର? ଘରର ଦୁଆର, ସହର ଶେଷ ସ୍ଥାନ, ଫାଟକ, କଲୋନୀ ମୁଣ୍ଡ। ଉତ୍ତର ହେଉଛି ଫାଟକ। ନେକ୍ସଟ ପିଲାମାନେ ଦେଖ, ଚନ୍ଦ୍ରମଣି ତା ପକେଟରୁ ଅବଶେଷରେ କ'ଣ କାଢ଼ିଲା? ମୁଁ 1 ମାରିକିଆ, 2 ମାରିକିଆ ବି ଛୁଆ ଡିସ୍କସନ୍ କରିଦେଉଛି ସର୍ଟ ନୋଟ୍ ଗୁଡ଼ା। ଯେ ଚନ୍ଦ୍ରମଣି ତା ପକେଟରୁ କ'ଣ କାଢ଼ିଥିଲା? ଚନ୍ଦ୍ରମଣି ତା ପକେଟରୁ ଖଣ୍ଡିଏ କାଗଜ, ତା ସହିତ ପେନସିଲଟେ କାଢ଼ିଲା। କେଉଁ ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କରିଥିଲେ? ଉତ୍ତର ହେଉଛି ମା ଆସିବାର ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କରିଥିଲେ। କିଏ ଜଣେ ବିଲାତ ଫେରନ୍ତା ଅଫିସର? ଉତ୍ତର ହେଉଛି ଚୂଡ଼ାମଣି ସାହେବ। ଯେ ଚୂଡ଼ାମଣି ସାହେବ ଜଣେ ବିଲାତ ଫେରନ୍ତା ଅଫିସର। ୱେଷ୍ଟରେ ବୁଢ଼ାବୁଢ଼ୀ ମାନେ କେଉଁଠାରେ ରୁହନ୍ତି? ନା ୱେଷ୍ଟରେ ବୁଢ଼ାବୁଢ଼ୀ ମାନେ ହୋମରେ ରୁହନ୍ତି। ବୁଢ଼ାବୁଢ଼ୀ ମାନେ କେଉଁଠାରେ ବାନପ୍ରସ୍ଥ ରୁହନ୍ତି ବୋଲି କୁହାଯାଇଛି? ନା ବୁଢ଼ାବୁଢ଼ୀ ମାନେ ଇଷ୍ଟରେ ବାନପ୍ରସ୍ଥ ରୁହନ୍ତି ବୋଲି କୁହାଯାଇଛି। ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀଙ୍କ ନିକଟରେ କି ପ୍ରକାର ଘୋଷଣା କରିଥିଲା? ନା ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀଙ୍କ ନିକଟରେ ତାଙ୍କର ରହିବା କଥା ଗୁପ୍ତରେ ଘୋଷଣା କଲା। ପୂଜାରୀ ଚନ୍ଦ୍ରମଣି କେଉଁ ବଜାରକୁ ଗଲା ଧୋସା ଆଣିବାକୁ? ଉତ୍ତର ହେଉଛି ପିଲାମାନେ, ପୂଜାରୀ ଚନ୍ଦ୍ରମଣି 2 ମାଇଲ ବାଟ ବଜାରକୁ ଗଲା ଧୋସା ଆଣିବାକୁ। ଚୂଡ଼ାମଣିଙ୍କ ବାପା ଜଣେ କି ପ୍ରକାର ଲୋକ ଥିଲେ? ଉତ୍ତର, ଚୂଡ଼ାମଣିଙ୍କ ବାପା ଜଣେ ଉଚ୍ଚ କୋଟିର ଲୋକ ଥିଲେ। ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କ'ଣ କିଚେନ ଆଡ଼କୁ ଗଲା, କ'ଣ ପାଇଁ? ନା ଉତ୍ତର ହେଉଛି ବ୍ରେକଫାଷ୍ଟ କରିସାରି ଚନ୍ଦ୍ରମଣି କଫି ତିଆରି କରିବାକୁ କିଚେନ ଆଡ଼କୁ ଗଲା। ଚନ୍ଦ୍ରମଣି ପକେଟରୁ କାଗଜ ପେନସିଲ କାଢ଼ି କ'ଣ କଲା? ଉତ୍ତର ହେଉଛି ପିଲାମାନେ, ଚନ୍ଦ୍ରମଣି ପକେଟରୁ କାଗଜ ପେନସିଲ କାଢ଼ି ବୃଦ୍ଧାଙ୍କ ଖାଇବାର ବିଲ୍ କଲା। ପ୍ରାୟ କେତେ ବର୍ଷ ପରେ ଘରେ ପିଠା ଶବ୍ଦଟି ଶୁଣିବାକୁ ମିଳିଲା? ଉତ୍ତର ହେଉଛି 3 ବର୍ଷ ପରେ। ଆଉ ବୋଧେ ପ୍ରାୟ କେତେ ବର୍ଷ ପରେ ଘରେ ମିଠା ଶବ୍ଦଟି ଶୁଣିବାକୁ ମିଳିଥିଲା? ଏଟା 3 ବର୍ଷ ପରେ। ଚନ୍ଦ୍ରମଣି କିଏ ଆସିଲେ ବୋଲି କିଏ ପଚାରିଲେ? ଚନ୍ଦ୍ରମଣି କିଏ ଆସିଲେ ବୋଲି କିଏ ପଚାରିଲେ? ଉତ୍ତର ହେଉଛି ଚନ୍ଦ୍ରମଣିକୁ କିଏ ଆସିଲେ ବୋଲି ଚୂଡ଼ାମଣି ବାବୁ ପଚାରିଥିଲେ। ନେକ୍ସଟ, ଚୂଡ଼ାମଣି ବାବୁ ସାହେବ ହେଲେ ମଧ୍ୟ ଓଡ଼ିଶାର କାହା ସହିତ ବେଶ ପରିଚିତ? ନା ଓଡ଼ିଶାରେ ଗାଁ ଗଣ୍ଡାର ଲୋକଙ୍କ ସହିତ ବେଶ ପରିଚିତ। କେହି ବିକଳ ସ୍ୱରରେ ଆର୍ତ୍ତନାଦ କରି କ'ଣ କହୁଥିଲା? ଉତ୍ତର ହେଉଛି କେହି ବିକଳ ସ୍ୱରରେ ଆର୍ତ୍ତନାଦ କରି କହୁଥିଲା, ରାଜ୍ୟରେ ହଇଜା ବସନ୍ତ ବ୍ୟାପି ଗଲାଣି।
ମୃତ୍ୟୁ ପୂର୍ବରୁ, ନେକ୍ସଟ କ୍ୱେଶ୍ଚନ ଛୁଆ, ମୃତ୍ୟୁ ପୂର୍ବରୁ ସ୍ୱାମୀ ତାଙ୍କ ପାଇଁ କ'ଣ ଛାଡ଼ି ଯାଇଥିଲେ? ଯେ ମୃତ୍ୟୁ ପୂର୍ବରୁ ସ୍ୱାମୀ ତାଙ୍କ ପାଇଁ ପ୍ରଚୁର ଧନ ସମ୍ପତ୍ତି ଛାଡ଼ି ଯାଇଥିଲେ। ଚୂଡ଼ାମଣିଙ୍କର ବାପା ଜଣେ କି ପ୍ରକାର ଲୋକ ଥିଲେ? ଉତ୍ତର ହେଉଛି ଉଚ୍ଚ କୋଟିର ଲୋକ ଥିଲେ। କିଏ ବାସ୍ତବରେ ଜଣେ ଅବାଗିଆ ଭଦ୍ର ମହିଳା ଥିଲେ? ଚୂଡ଼ାମଣି ବାବୁଙ୍କ ମା ବାସ୍ତବରେ ଜଣେ ଅବାଗିଆ ଭଦ୍ର ମହିଳା ଥିଲେ। ଇତିମଧ୍ୟରେ କିଚେନ ଭିତରକୁ କିଏ ପଶିଥିଲେ କ'ଣ କରିବାକୁ? ଏଇ ସମୟରେ କିଚେନ ଭିତରକୁ ମେମ୍ ସାହେବ ପଶିଥିଲେ ବ୍ରେକଫାଷ୍ଟ କରିବାକୁ। ଦୈନନ୍ଦିନ ଚୂଡ଼ାମଣି ଘଣ୍ଟାଟିଏ କ'ଣ କରନ୍ତି? ଉତ୍ତର ହେଉଛି ଚଣ୍ଡୀପାଠ କରନ୍ତି। 20 ନମ୍ବର କ୍ୱେଶ୍ଚନ, ଚନ୍ଦ୍ରମଣି ବାବୁଙ୍କୁ ହସି ହସି ଖାଣ୍ଟି ଓଡ଼ିଆରେ ଝିଅଟି କ'ଣ କହିଲା? ଚନ୍ଦ୍ରମଣି ବାବୁଙ୍କୁ ହସି ହସି ଖାଣ୍ଟି ଓଡ଼ିଆରେ ଝିଅଟି କହିଲା, ମା ଏଥର ଖର୍ଚ୍ଚ ଦେବେ ନାହିଁ ଖାଇବାର। ଲାଷ୍ଟ କ୍ୱେଶ୍ଚନ, ମା କେଉଁଥିରେ ବସି ଘରୁ ବାହାରିଗଲେ? ଉତ୍ତର ହେଉଛି ରିକ୍ସାରେ। ପିଲାମାନେ, ମୁଁ ଆଜି ମା ଆସିଲେଣି ଗଳ୍ପଟି ଡିସ୍କସନ୍ କଲି। ଭିଡ଼ିଓ ଯଦି ପିଲାମାନେ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ।